ପର୍ଯ୍ୟନ୍ତ ଗୋଟେ ରାସ୍ତା ସଫା କରନ୍ତୁ। ସେଇ ରାସ୍ତାରେ ଅତିଥିମାନେ ଯିବେ ଏବଂ ସେଠି ଆମର ଉଦ୍ଘାଟନ କରିକି ଆସିବେ। ତେଣୁ ଗୋଟେ ରାସ୍ତା ମେମ୍ବରମାନଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ସାଇଡ୍ କରିକି ଗୋଟେ ସିଧା ରାସ୍ତା କରନ୍ତୁ। ଏଇ ସଭା କାର୍ଯ୍ୟ ପାଖରୁ ଆମର ରାବଣ ମୂର୍ତ୍ତି ପର୍ଯ୍ୟନ୍ତ ଗୋଟେ ଫାଙ୍କା କରନ୍ତୁ। ସେଇ ରାସ୍ତାରେ ଅତିଥିମାନେ ଯିବେ ଏବଂ ସେଇ ରାବଣ ପୋଡ଼ି ମହୋତ୍ସବକୁ ଉଦ୍ଘାଟନ କରିବେ।
ଯାହା ଦେଖାଯାଉଥିବେ।
ସେଠି ରେଡି କଲା ପରେ ଆମକୁ ଖବର ଦେବେ ଏବଂ ସମସ୍ତ ମେମ୍ବର ମାନେ ଏବଂ ତା ସହିତ ଯେଉଁ ମଞ୍ଚରେ ମଞ୍ଚାସୀନ ମହାନ ବ୍ୟକ୍ତିମାନଙ୍କୁ ବି ଅନୁରୋଧ କରିବି, ସମସ୍ତେ ମୁଖ୍ୟ ଅତିଥି ସହିତ ଯିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମର ମୁଖ୍ୟ ଅତିଥିଙ୍କୁ ସହଯୋଗ କରନ୍ତୁ। ତାଙ୍କ ସାଙ୍ଗରେ ସମସ୍ତ ମେମ୍ବର, ସମସ୍ତ ମହିଳା ମେମ୍ବର, ସମସ୍ତ ପୁରୁଷ ମେମ୍ବର ତାଙ୍କ ସାଙ୍ଗରେ ଯାଆନ୍ତୁ ଏବଂ ସେଇ ମହାରାକ୍ଷସ ରାବଣଙ୍କ ଶରୀରରେ ଅଗ୍ନି ସଂଯୋଗ କରିବାରେ ସହଯୋଗ କରନ୍ତୁ।
ଏରା ବଢିଆ ହେଇଛି। ରହ, ଇଆଡେ ଯିବା ଏଇଟା।
ନିଆଁ ପଡିବ ଜାନି।
ଏ ଭାଇ ରହ, ମୋ ମୁଣ୍ଡରେ ନିଆଁ ପଡୁଛି ଏଇଠିଟା।
কোন দিকে ফুটবে কোন দিকে দৌড়বি?
ହ୍ୟାଲୋ।
হ্যালো।
ହ୍ୟାଲୋ।
ହଁ, ଆଲୋ ଦେଖାଯାଉଛି ଏଠି। ବାବନେ ମିଶି ଦେଖছি।
ହଁ।
ରେ ଚୌକି ଯେ ଫାଲା।
ଏଇଟା ହଉନି, ପଳେଇ। ଆଉ ଗୋଟେ ଉପରକୁ ଯିବା ଗୋଟେ।
ଠିକ ଅଛି, ବର୍ତ୍ତମାନ ଯେଉଁ ଭାଇ ଭଉଣୀମାନେ ନାଚ ଗୀତ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ସେ ସାମ୍ନାରେ ନାଚ ଗୀତ ମଧ୍ୟ ଆରମ୍ଭ କରନ୍ତୁ। ସେଇ ନାଚ ଗୀତ ମାଧ୍ୟମରେ ଆମେ ସେଇ ରାବଣ ପୋଡ଼ି ମହୋତ୍ସବକୁ ଉପଭୋଗ କରିବା। ତେଣୁ ଯେଉଁମାନେ କିଛି ଗୀତ, କିଛି ନାଚ, କିଛି ବଜେଇବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ସେ ନାଚ ଗୀତ ବଜା ଆରମ୍ଭ କରନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ମିଳିମିଶି ନୃତ୍ୟ ସହିତ ସେଇ ରାବଣ ପୋଡ଼ି ମହୋତ୍ସବକୁ ଉପଭୋଗ କରିବା।
କାହିଁକି?
ହଁ, କିରେ କାହିଁକି?
ଉପଭୋଗ କରିବା କାହିଁକି?
ଗୀତ ନାଚ ଉପଭୋଗ କରିବ।
ବର୍ତ୍ତମାନ ଆମର ଅତିଥି ମହୋଦୟ ରାବଣଙ୍କ ଶରୀରରେ ଅଗ୍ନି ସଂଯୋଗ କରୁଛନ୍ତି।
ଓ ଭାଇ,
ସମସ୍ତେ ଉତ୍ସାହ ସହିତ ତାଳି କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। କଳାକାର ନାହାନ୍ତି, ସେମିତି କେହି ବି ଜଣେ କିଛି ନାଚ ଗୀତ କରିବାର କିଛି ଗୋଟେ ଉତ୍ସାହ ନାହିଁ।
ଗୋଟେ ଗୀତ ଗାଇଛନ୍ ନା?
मुझे है, मुझे दो ना, मुझे एक नाम दे दो।
କିଏ ଦବ?
ମୁଁ ନାଚିବି। କେହି ନାଚୁନାହାନ୍ତି।
ଦେଖନ୍ତୁ, ସେଇ ରାବଣ ଶରୀରରେ ବର୍ତ୍ତମାନ ଅଗ୍ନି ସଂଯୋଗ ହବା ଆରମ୍ଭ ହେଲାଣି। ତେଣୁ ଯେଉଁ କଳାକାରମାନେ ଅଛନ୍ତି, ଆଉ ସମସ୍ତେ ବି ଆଉ ନାଚ ଗୀତ ଆରମ୍ଭ କରନ୍ତୁ। ଉଲ୍ଲାସର ସହିତ ସମସ୍ତେ ସେଇ ଅସୁର ରାବଣଙ୍କୁ ବିଦାୟ ଦିଅନ୍ତୁ।
ଖାଲି ତ ବିଦାୟ।
ତେଣୁ ଯେଉଁ ମ୍ୟୁଜିସିଆନ ମାନେ ଅଛନ୍ତି, ସେମାନେ ତାଙ୍କର ମ୍ୟୁଜିକ ଯନ୍ତ୍ର ନେଇ ଆସନ୍ତୁ। ଆଉ ଯେଉଁମାନେ ଗୀତ ଜାଣିଛନ୍ତି, ସେମାନେ ଗୀତ ଗାଆନ୍ତୁ। ଯେଉଁମାନେ ନାଚ ଜାଣିଛନ୍ତି, ସେମାନେ ନାଚ କରନ୍ତୁ।
ଓ ଭାଇ, ମୋ କାନଟା ହେଇଗଲା।
ନା ନା, ଏ ପରା।
ଭାଇ, ଦେଖ, ମାନେ ଦେଖୁନା କେତେ ବଡ।
ଏଇ ବର୍ଷ ବଢିଆ ହେଇଛି ନା?
ହଁ, ଏମିତି।
ଏବେ ସେ ନିଆଁଟା ଦେଖିନି କେଠି ପଡିଲା।
ଆଉ
ଧରିଆ।
ପାଖରେ ପାଖରେ କି ପାଇଁ ଫୁଟଉଛନ୍ତି?
ଆଉ ଭୁରୁକୁଣ୍ଡି ଗାଁରେ କଳାକାର ଅଛନ୍ତି କି ନାହିଁ ମୁଁ ଜାଣିପାରୁନି। ତେବେ ବର୍ତ୍ତମାନ ସେ ରାବଣ ଶରୀରରେ ଅଗ୍ନି ସଂଯୋଗ ହେବାକୁ ଯାଉଛି। ତେଣୁ ରାବଣକୁ ଆଜି ସମସ୍ତେ ମିଳିମିଶି ବିଦାୟ ଦେବା। ଆଉ ସିଏ କେମିତି ମରାଯାଇ ହେଇଥିଲେ ଆଉ କେମିତି ତାଙ୍କୁ
ରାବଣ ପୋଡ଼ା ପାଖରେ ଭିଡ଼ିଓ କଲିଂଟା ମାର।
ଲଙ୍କାଇ ରାଜା ହୋଇଲ ବିଭୀଷଣ, ତାରେ ପୁଷ୍ପ ବୃଷ୍ଟି କରେ ଦେବଗଣ, ତାରେ ପୁଷ୍ପ ବୃଷ୍ଟି କରେ ଦେବଗଣ।
କେନା କି?
ଠିକ ଅଛି, ବର୍ତ୍ତମାନ ଆମର ରାବଣଙ୍କୁ ଅଗ୍ନି ସଂଯୋଗ ହେଇଯାଇଛି। ଏବେ ରାବଣ ଆମର ପୃଥିବୀରୁ ନିଶ୍ଚିହ୍ନ ହେଇଯିବ। ତେଣୁ ସେଇଭଳିଆ ଗ୍ରାମର ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ସମସ୍ତଙ୍କର ସେଇ ଅକଥା, ଅଚିନ୍ତନ, ଖରାପ କାମ, ଖରାପ ଶକ୍ତି ସବୁ ପୋଡ଼ି ଧ୍ୱଂସ କରିଦିଅନ୍ତୁ ଏବଂ ସେଇ ରାମଚନ୍ଦ୍ର ଭଳିଆ ସମସ୍ତେ ସାଧୁତା ବାତାବରଣକୁ ଆଗେଇ ନିଅନ୍ତୁ, ଆଧ୍ୟାତ୍ମିକତାକୁ ଜାଗରଣ କରନ୍ତୁ। ଆଉ ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କ ଭଳିଆ ସମସ୍ତେ ମାତା ପିତାଙ୍କୁ ଭକ୍ତି କରନ୍ତୁ, ମାନନ୍ତୁ, ପ୍ରଣାମ ନିଅନ୍ତୁ, ଆଦ୍ୟ ଗୁରୁ, ଆଦ୍ୟ ଭଗବାନ ଭାବରେ ତାଙ୍କୁ ସ୍ଥାନ ଦେଇ ପୂଜା କରନ୍ତୁ। ସେଇ ରାମଚନ୍ଦ୍ର ଭଗବାନ ଆମକୁ ଶିକ୍ଷା ଦେଇଛନ୍ତି ଯେ ଆମେ ରାବଣ ଭଳିଆ ଗୁଣକୁ, ରାବଣ ଭଳିଆ ଶକ୍ତିକୁ, ଖରାପ କାମକୁ, ଖରାପ କାର୍ଯ୍ୟକୁ ସବୁ ଆମେ ପୋଡ଼ି ଧ୍ୱଂସ କରିଦେବା ଏବଂ ସକାରାତ୍ମକ ଶକ୍ତି, ଭଗବାନଙ୍କର ଶକ୍ତିକୁ ଜାଗରଣ କରିବା, ଆଧ୍ୟାତ୍ମିକ ଶକ୍ତିକୁ ଜାଗରଣ କରିବା।
ଏମିତି ତ ମୁଣ୍ଡରେ ପଡିଥିଲା ନା?
ଆମେ ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କ ଭଳିଆ ଆମେ ସମସ୍ତେ ସୁବଳବାନ ବ୍ୟକ୍ତି ହେଇଯିବା। ତାହେଲେ ଆମେ ସମାଜରେ ସବୁ କିଛି ଶାନ୍ତିପୂର୍ଣ୍ଣ ଭାବରେ କରିପାରିବା, ଅଷ୍ଟମ ପ୍ରହରୀ କରିପାରିବା। ଆଗାମୀ ଦିନରେ ସମସ୍ତେ ବି ଶପଥ ନିଅନ୍ତୁ।
ରାବଣ ପୋଡ଼ା ପାଖରେ।
ରାମ ନାମଟିଏ ବି ମଧ୍ୟ ହେଇପାରିବ।
ପିଟୁନା ବର୍ଷ ଆସିନି, ବଢିଆ ହେଇଛି ଯା।
ତାହେଲେ ଯାଇକି ରାବଣ ପୋଡି ମହୋତ୍ସବ ଆହୁରି ମାନେ ଆଗକୁ ଆଗକୁ ବଢିବ, ସମସ୍ତଙ୍କର ଉତ୍ସାହ ବଢିବ, ଆଉ ଆଧ୍ୟାତ୍ମିକତା ଜାଗରଣ ହେବ, ରାମ ନାମ ହବ, ସମସ୍ତେ ପବିତ୍ର ହେଇଯିବେ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ, ସମସ୍ତେ ମୁକ୍ତି ପାଇଯିବେ। ଆମ ସମାଜରେ ଶାସ୍ତ୍ରରେ ବିଶ୍ୱାସ ଅଛି ଯେ ଆମେ ଯଦି ରାମ ନାମ ହରି ନାମ କରିବା, ତେବେ ଆମ ସବୁ କିଛି ପାପ ଧୋଇଯିବ, ଆମେ ସ୍ୱଚ୍ଛ ହେଇଯିବା, ପବିତ୍ର ହେଇଯିବା, ଆମେ ସୁଖ ଶାନ୍ତି, ଆରୋଗ୍ୟ ଶାନ୍ତି ସବୁ ସର୍ବଗାମୀ ହେଇପାରିବା। ଆଉ ଯଦି ରାମ ନାମ ହରି ନାମ ଆମେ ବିଶ୍ୱାସ କରିବାନି, ଆଉ ରାମକୁ, ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ମାନିବାନି, ତାଙ୍କୁ ଡାକିବାନି, ଭକ୍ତି କରିବାନି, ତେବେ ସେଇ ନିମ୍ନଗାମୀ ହବା, ପାପ ସବୁ ଭୋଗିବା, ତାପରେ ନର୍କଗାମୀ ହବା। ତେଣୁ ଆଗାମୀ ଦିନରେ ଗ୍ରାମର ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ସମସ୍ତେ ଏମିତି ଆଗେଇ ନିଅନ୍ତୁ, ସହଯୋଗ କରନ୍ତୁ,
ପେଟ୍ରୋଲଟା
ଢାଳୁଛନ୍ତି।
ଯେମିତି ଏଇ ରାବଣ ପୋଡି ମହୋତ୍ସବରେ ଆଉ ଅଷ୍ଟମ ପ୍ରହରୀ ବି ହେଇପାରିବ,
ପାଖକୁ ଭାଇ, ଯେତେବେଳେ ଫୁଟିବ ସେତେବେଳେ ପଛେଇକି ପଳେଇ ଆସ, ଦୌଡ଼ି ଆସ।
ହଁ, ସେଇଠି ଯିବା ଚାଲ, ଆଉ ଏତେ ଦୂର ଯିବା।
ଏ ପାଇଁ ବି ସହଯୋଗ କରନ୍ତୁ। ଯେତେବେଳେ ଆଧ୍ୟାତ୍ମିକ ଚେତନାକୁ ଜାଗରଣ କରିବା ପାଇଁ ଏ ରାବଣ ପୋଡି ମହୋତ୍ସବ କଲେ, ଯେ ରାବଣ ଭଳିଆ ଖରାପ ଶକ୍ତିକୁ, ଖରାପ ଚିନ୍ତାକୁ ଆଉ ଆମେ ପୋଡି ଧ୍ୱଂସ କରିଦେବା
ଏସବୁ ପାଖରେ ପାଖରେ ବମ୍ ଫୁଟଉଛନ୍ତି, ଡର ଲାଗୁଛି। ଖରାରେ ଟିକେ ଶୁଖିବା ପାଇଁ ଦେଲେ
ସେତାର ଗୋଟେ ଭୂତ ହେଲା।
ଏବଂ ସେଇ ରାମଚନ୍ଦ୍ର ଭଳିଆ ଚିନ୍ତାକୁ, ଆଧ୍ୟାତ୍ମିକ ଶକ୍ତିକୁ ଜାଗରଣ କରିବା।
ପରା।
ତେଣୁ ଯଦି ଧର୍ମ କାମରେ ହାତ ଦେଲେ, ପାଦ ଦେଲେ, ତେଣୁ ଆସନ୍ତା ବର୍ଷ ପାଇଁ ଆଉ ଏବେ ପାଖରୁ ସିଦ୍ଧାନ୍ତ ନିଅନ୍ତୁ ଯେମିତି ଆମେ ସେ କରିପାରିବା।
ଏ ବର୍ଷ ରାବଣ କୁର୍ତ୍ତା ପିନ୍ଧିଛି ଭାଇ।
ଦେଖନ୍ତୁ, ଆମର ଏଇ ପଞ୍ଚାୟତରେ ସବୁ ଗ୍ରାମରେ ଅଷ୍ଟମ ପ୍ରହରୀ ହେଇପାରୁଛି, ହରିନାମ ରାମନାମ ହେଇପାରୁଛି। ପୁରିନ୍ଦାରେ ମନ୍ଦିର ହେଇସାରିଲାଣି, ସକାଳ ପାଇଲେ ତାଙ୍କର ହରିନାମ ବାଜୁଛି। ନଦିଆ ମାନେ କାର୍ତ୍ତିକ ମାସରେ ସବୁଦିନ ସକାଳେ ତାଙ୍କର ହରିନାମ କରୁଛନ୍ତି। ସେ ଗାଡ଼ିରେ 10 ଜଣଙ୍କୁ ବସେଇକି ହରିନାମ କରୁଛନ୍ତି। ଏବଂ ରାଜୁରାରେ ହଉଛି, ଶଶାରେ ହଉଛି, ପୁରିନ୍ଦାରେ ହଉଛି, ଅଙ୍ଗୁଳିନ୍ଦାରେ ହଉଛି, ଆମର ପୁରୀଖୁଟାରେ ହଉଛି। କିନ୍ତୁ ଆମ ଗାଁ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରେ ଏତେ ନୀଚ କୋଣରେ ରହିଛି ଯେ ଏଠି ହରିନାମ ନାହିଁ। ତେଣୁ ଏବେ ଶପଥ ନିଅନ୍ତୁ, ଆଗାମୀ ଦିନରେ ଯେମିତି ଏଇ ରାବଣ ପୋଡି ମହୋତ୍ସବରେ ସେ ରାମ ନାମ ହରିନାମ ମଧ୍ୟ ହେଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି ଆଧ୍ୟାତ୍ମିକତାରେ ପାଦ ଦେଇଛନ୍ତି, ତେବେ ଆସନ୍ତା ବର୍ଷ ଏ ରାବଣ ପୋଡ଼ିରେ ଯେମିତି ଅଷ୍ଟମ ପ୍ରହରୀ ହେଇପାରିବ।
ଲାଗିନି, ଯାଉଛି ବୋଧେ।
ଭିଡିଓ କରିଦିବୁ ଆଉ।
ଆଜି ପାଖରୁ ଚାନ୍ଦା ପାଇଁ ପଇସା ଦଉନାହାନ୍ତି, ଆଉ ଆଜି ପାଖରୁ ସେଇ ଟଙ୍କେ ଟଙ୍କେ ପଇସା ସେଇ ଆମ୍ବ ଭିତରେ ପକାନ୍ତୁ।
କାଟିଦେଲେ।
ବର୍ଷ ସାରା ପକେଇଲା ବେଳକୁ 500 ଟଙ୍କା, 1000 ଟଙ୍କା ହେଇଯାଇଥିବ। ପ୍ରତ୍ୟେକ ଘର ଯଦି ହଜାରେ ହଜାରେ ଦେଲେ କାହିଁକି?
ଲାଇଟ୍ କାଇଁ ବେ?
ତ ଅନ୍ୟ ଗାଁ ମାନେ, ଅନ୍ୟ ଗାଁରେ ଏଇଠି ସେ ଦୁକାପଡ଼ା ଯେତେ ହରିନାମକୁ ଦୂରେଇ ଦେବେ, ରାମ ନାମକୁ ଦୂରେଇ ଦେବେ, ସେତେ କଳି ଗଣ୍ଡଗୋଳ ହବ। ଆଉ ସେମିତି ପିଲା ସେମିତି ପିଲାମାନେ ସବୁ ଜନ୍ମିବେ, ସେମିତି ପିଲା ତିଆରି ହେବେ।
ଏମିତି କେନେ କଲେ?
ଯଦି ହରିନାମ ରାମ ନାମ ସତ୍ସଙ୍ଗ କରୁଛ, ତାହେଲେ ଭଲ ଭଲ ପିଲା ସବୁ ଆସିବେ, ଭଲ ଭଲ ପିଲା ସବୁ ଆସିବେ, ଆଧ୍ୟାତ୍ମିକ ଚେତନାର ପିଲାମାନେ ସବୁ ଆସିବେ ଏବଂ ନିଶ୍ଚିତ ସେ ଆଧ୍ୟାତ୍ମିକତାରେ ଭୁରୁକୁଣ୍ଡି ଗତି କରିପାରିବ ଏବଂ ସବୁ କିଛି ହେଇପାରିବ।
ରାବଣ ପୋଡି ଗଲା।
ତେଣୁ ଏତେ ଲୋକ, ମାନେ ଭୁରୁକୁଣ୍ଡି ଗାଁ ଆମର ପୁରିନ୍ଦା ପଞ୍ଚାୟତରେ ସେକେଣ୍ଡ ଗାଁ। ପ୍ରଥମ ଗାଁ ହଉଛି ଶଶା, ସେକେଣ୍ଡ ଗାଁ ହଉଛି ଏତେ ଜନସଂଖ୍ୟା, ମାନେ ସେକେଣ୍ଡ ଗାଁ ହଉଛି ଆମର ଭୁରୁକୁଣ୍ଡି। ତେଣୁ ଏତେ ଜନସଂଖ୍ୟା ଥାଇକି ଆମେ ହରିନାମ କରିପାରୁନେ, ରାମ ନାମ କରିପାରୁନେ, ଏଇଟା ଗୋଟେ ଆମର ଖରାପ ଚିନ୍ତା। ତେଣୁ ସେଇ ଖରାପ ଚିନ୍ତାକୁ ଆଜି ଏଇ ରାବଣ ପୋଡ଼ିରେ ଧ୍ୱଂସ କରିଦିଅନ୍ତୁ। ଆଉ ଆଜି ଯେଉଁ ଏଇ ରାବଣ ପୋଡି ଚାଲିଛି, ହୁତୁ ହୁତୁ ନିଆଁ ଜଳୁଛି, ଏଇଠି ଭୁରୁକୁଣ୍ଡି ଗାଁର ସେଇ ଖରାପ ଚେତନା, ଖରାପ ଶକ୍ତି, ଖରାପ ଚିନ୍ତାଧାରା, ଖରାପ ଜିନିଷ ସବୁ କିଛି ପୋଡ଼ି ଧ୍ୱଂସ କରିଦିଅନ୍ତୁ। ଆସନ୍ତା ବର୍ଷ ସେଇ ଆମେ ଜୟ ଶ୍ରୀରାମ ଉଚ୍ଚାରଣ କରିବା। ତେଣୁ ଏଇ ରାବଣ ଧ୍ୱଂସ ହେଇଗଲା। ସମସ୍ତେ ଜୟ ଶ୍ରୀରାମ ଉଚ୍ଚାରଣ କରନ୍ତୁ। ମୁଁ ଜୟ।